ମୁଁ ସିପିନା, ମୁଁ ଆମ ଛାତ ଘରେ ରହେ। ଶୁଣିଛି ମୁଣ୍ଡରେ ଯଦି ଟେନସନ ଥିବ, ଆଖିରୁ ନିଦ ହଜିଯାଏ। ଆଉ ଏଠି ମୁଁ ଗୋଟିଏ ପିଲା, ଅଦିନିଆ ବର୍ଷା ହେଲା ଭଳି ଆଜି ମୁଁ ଏଠି ପାଠ ପଢୁଛି। ଆଉ ଏମିତି ଯଦି ପଢିବି, ତାହେଲେ ମୁଁ ହିଁ ଦେଶକୁ ଆଗକୁ ନେବି। ଆଉ ମୋ ହାତରେ ଏ ପେନ୍ ସାଇର ଦାଗ ପ୍ରମାଣ କରି ଦେଉଛି ଯେ ମୁଁ ଆଜି ବହୁତ ପାଠ ପଢିଛି। ଆଉ ମୁଁ ତାପରେ କଲେଜ ବାହାରିକି ମୋ ସାଇକେଲ ପାଖକୁ ଆସି ଦେଖେ ତ ମୋ ସାଇକେଲ ଚାବି ନାହିଁ। ଘରକୁ ଯାଇ ଖୋଜିଲି, ମୁଁ ନା କୋଉଠି ରଖିଦେଇଛି, ତାକୁ ଆଉ ପାଉନି। ବହୁତ ଜାଗା ଖୋଜିଲି। ଖୋଜାଖୋଜି କରିସାରିବା ପରେ ଶେଷରେ ଚାବି ପାଇଲି। ଆଉ ତାପରେ କଲେଜ ପଳେଇ ଆସିଥିଲି। କଲେଜ ଆସିବାର କାରଣ ଆଜି ମୋର ଫର୍ମ ଫିଲଅପ୍। ଆଉ ଆସିକି ଦେଖେ ତ ଏତେ ସାରା ପିଲା। ମତେ ଲାଗୁଛି ଆଜି ଫର୍ମ ଫିଲଅପ୍ ବୋଲି ପିଲାମାନେ 7ଟା ବେଳେ ବୋଧେ ଆସିଛନ୍ତି। ଆଉ ମତେ ତ ଲାଗୁଥିଲା ଯେମିତି ମୁଁ ଆଜି ଯଦି ଡକୁମେଣ୍ଟ ଦେବି, ତାହେଲେ 2026ରେ ମୋର ବୋଧେ ପାଳି ଆସିବନି, 2027ରେ ପାଳି ଆସିବ। ଆଉ ମୁଁ ଏଠି ଡକୁମେଣ୍ଟ ଦେଇକି ଗୋଟେ ଜାଗାରେ ବସିଗଲି। ଆଉ ସେଠି ଯୋଉ ଭିଡ, କାଳେ ହଜିଯିବି। ଶେଷରେ ମୋର ଫର୍ମ ଫିଲଅପ୍ ସରିଗଲା, ପଇସା ବି ଦେଇଦେଲି। ହେଲେ ଆମକୁ ପଇସା କଥା କୁହାଯାଇଥିଲା ଗୋଟେ, ଆଉ କିନ୍ତୁ ଏଠି ତାଠାରୁ ଅଧିକ ପଇସା ନେଉଛନ୍ତି। ମତେ ଲାଗୁଛି ଆଗକୁ ଗରମ ହେବ ତ ଆମ ପାଇଁ ପରୀକ୍ଷା ହେଲେ ବୋଧେ ଏସି ଲଗେଇବେ। ଛାଡ, ସେଇଟା ତ ପରୀକ୍ଷା ଦିନ ହେଲେ ଜଣା ପଡିବ। ହେଲେ ଏଇ ଲାଇବ୍ରେରୀ କାର୍ଡ ତ ଏବେ ଆଉ କିଛି କାମରେ ଆସିବନି। ଭାବୁଛି ଆମ ଗାଁରେ ଯିଏ ଚାଉଳ ଦଉଛନ୍ତି ତାଙ୍କ ପାଖକୁ ଯିବି, କାଳେ ଏଥିରେ ନାଁ ଚଢେଇ ମତେ ଆର ମାସକୁ ଚାଉଳ ଦେବେ। ତାପରେ ମୁଁ ଘରକୁ ପଳେଇ ଆସିଲି। ଆସିକି ଖରାବେଳ ଖାଇବା ଖାଇଦେଲି। ଆଉ ଆପଣମାନେ ସବସ୍କ୍ରାଇବ କରିବେ ବୋଲି ଆଶାରେ ରହିଲି। ରହୁଛି, ଜୟ ଜଗନ୍ନାଥ।